କଟକ ହେଉଛି ଭାଇଚାରାର ସହର। ଏଠାରେ ହିନ୍ଦୁ, ମୁସଲିମ ସମସ୍ତେ ଭାଇ ଭାଇ। ଏହାର ଜ୍ୱଳନ୍ତ ପ୍ରମାଣ ଦେଉଛି ବାରବାଟୀ ଦୁର୍ଗ। ଏହି ଦୁର୍ଗର ଇତିହାସ ଅନେକ ପୁରୁଣା। ଦୁର୍ଗର ଐତିହାସିକ କାହାଣୀ ଜାଣିବା ପାଇଁ ଟୁମାଣି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ଏହି ଅଞ୍ଚଳରେ। କିମ୍ବଦନ୍ତୀ ଅନୁଯାୟୀ ପ୍ରାଚୀନ ଉତ୍କଳର ଏହି ଦୁର୍ଗ ଗଙ୍ଗବଂଶ ରାଜତ୍ୱ ସମୟରେ ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ପରେ ରାଜା ମୁକୁନ୍ଦ ଦେବ ଏହି ଦୁର୍ଗର ସମ୍ପ୍ରସାରଣ କରାଇ ଏହାକୁ ନୂଆ ରୂପ ଦେଇଥିଲେ। 1568ରୁ 1603 ମସିହା ଯାଏ ଏହି ଦୁର୍ଗ ଆଫଗାନ, ମୋଗଲ ଏବଂ ମରାଠା ଶାସକମାନଙ୍କ ପ୍ରଧାନ ଶାସନ କ୍ଷେତ୍ର ଥିଲା। 1803 ମସିହାରେ ବ୍ରିଟିଶ ବାହିନୀ ଏହି ଦୁର୍ଗକୁ ମରାଠା ଶାସନଠାରୁ ଅଧିକାର କରିନେଇଥିଲେ। ଏହି ଦୁର୍ଗର ଚାରିପାଖେ ଗଡ଼ଖାଇ ଓ ପ୍ରାଚୀର ମଧ୍ୟ ଥିଲା। ମାଦଳା ପାଞ୍ଜିରେ ଥିବା ତଥ୍ୟ ଅନୁଯାୟୀ ଖ୍ରୀଷ୍ଟପୂର୍ବ 989ରେ ଦୁର୍ଗ ତିଆରି ହୋଇଥିଲା। ଯେତେବେଳେ ଗଙ୍ଗ ରାଜା ଅନଙ୍ଗ ଭୀମଦେବ କଟକ ସହରର ଗଠନର ପରିକଳ୍ପନା କରିଥିଲେ, ସେତେବେଳେ ତାଙ୍କର ରାଣୀ ଏହି ଦୁର୍ଗରେ ରହୁଥିଲେ ବୋଲି ଗବେଷଣାରୁ ଜଣାଯାଏ।
ଦୁର୍ଗ ବିଷୟରେ ଆଉ ତ ସେତେବେଳେ କଳା ପାହାଡ଼ ଆସି ଏଇଠି, ହଁ, ଏଇଠି ରାଜା ରାଣୀ ଥିଲେ। ବିରାଟ ରାଜା ଥିଲା, ତାଙ୍କ ରାଣୀ ଥିଲେ। ସବୁଆଡ଼େ ଚୌକିଦାର ସବୁ ଥିଲେ ଜଗିକିରି, ଗେଟ୍ ମୁହଁଠୁ ସବୁଆଡ଼େ କିମିର ଛାଡ଼ିଥିଲେ। ତାପରେ ସେଠୁ କଳା ପାହାଡ଼ ଆସିଲା, ଭାଙ୍ଗି ଭୁଙ୍ଗିକିରି ସବୁ ଭାଙ୍ଗି ଦେଇଛି। ତାପରେ ରାଣୀ ଏଇ ଗାଡ଼ିଆରେ ଡେଇକିରି ପଡ଼ିଗଲା। ତା ନାଁ ହେଉଛି ରାଣୀ ପୋଖରୀ।
ତେବେ ସେ ଯାହା ହେଉନା କାହିଁକି, ଏବେ କିନ୍ତୁ ଏହି ଦୁର୍ଗ ଏଠାରେ ଭାଇଚାରାର ସଂକେତ ଦେଉଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏବେ ଏଠାରେ ପୁରୁଣା ସ୍ମୃତିର ପୁନରୁଦ୍ଧାର କରି ଏହାକୁ ନୂଆ ରୂପ ଦେଇଛି। ଲୋକମାନେ ମଧ୍ୟ କରୋନା ଗାଇଡଲାଇନ୍ ପାଳନ କରି ଏଠାକୁ ଆସି ସବୁ ସ୍ମୃତିକୁ ବୁଲି ଦେଖୁଛନ୍ତି। ଏହାର ସାମ୍ନା ପଟେ ହଜରତ ସୈୟଦ ବୁଖାରୀ ବାବାଙ୍କର ସମାଧିସ୍ଥଳ ଥିବାବେଳେ ପଛପଟେ ରହିଛି ମସଜିଦ୍।
ଏମିତି ଆସିଲି, ଛୁଆଙ୍କର ଟିକେ ମାନେ ଦେହ ଟିକେ ଖରାପ ଲାଗିଲା ତ ଏଇଠି ଆସି ଟିକେ ଜଣେ କିଏ କହିଲେ ମୋତେ ଯେ ଏଇଠି ଝାଡ଼ଫୁଙ୍କ କରିଦେଲେ ଟିକେ ଭଲ ଲାଗିବ ବୋଲି। ତ ଆସିଲୁ, ଫାର୍ଷ୍ଟ ଟାଇମ୍ ଝାଡ଼ଫୁଙ୍କ କରିଲୁ। ତାପରେ ଜଣାପଡ଼ିବ କ'ଣ ତା ରେଜଲ୍ଟ, କି ଭଲ ଅଛି ନା ନାହିଁ, ବାସ୍।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତ ଭକ୍ତମାନେ ବେଶୀ ଆସୁନାହାନ୍ତି। ଯେହେତୁ କରୋନା କଟକଣା ପାଇଁ ସବୁ ଅସୁବିଧା ହେଉଛି ବୋଲି କେହି ଆସୁନାହାନ୍ତି। ଆମେ ଚାହୁଁଛୁ ଯେମିତି ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ଖୋଲାଯାଉଛି, ସେମିତି ସବୁ ମନ୍ଦିର ମଠ ସବୁ ଖୋଲାଯାଉ। ଆମର ଏ ଦାବି ରହୁଛି ଯେ ସରକାର ଆମକୁ ଅନୁମତି ଦିଅନ୍ତୁ, ସବୁ ମନ୍ଦିର, ସବୁ ମଠ, ସବୁ ଦରଘା ସବୁ ଖୋଲାଯାଉ, ଯେମିତି ଲୋକ ଆସିକି ଏଠି ଉପକୃତ ହୁଅନ୍ତୁ।
ହିନ୍ଦୁ ହେଉ ବା ମୁସଲମାନ, ଯିଏ ବି ଏଠାକୁ ଆସୁଛନ୍ତି, ସମସ୍ତେ ଭାଇଚାରାର ମହତ ଉଦ୍ଦେଶ୍ୟ ସାଧନ ପାଇଁ ଚେଷ୍ଟା କରୁଛନ୍ତି। କଟକରୁ ଜିଆ ସରିଫଙ୍କ ରିପୋର୍ଟ, ଟୁମାଣି ଟିଭି।